ମେରୋଲି ମର୍ଡର କେସ୍ରେ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ଗୁଗୁଲରୁ ସର୍ଚ୍ଚ କରିଥିଲା ପ୍ରମାଣ ନଷ୍ଟର ପ୍ଲାନ୍। ହତ୍ୟା ପରେ ଘରକୁ ସୋଡିୟମ ହାଇପୋକ୍ଲୋରାଇଡ୍ରେ କରିଥିଲା ସଫା। ଆମେରିକାର କ୍ରାଇମ୍ ଶୋ ଡେକ୍ସଟରରୁ ପାଇଥିଲା ପ୍ରେରଣା। ସେପଟେ ଜଙ୍ଗଲରେ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୋଲିସ। ଶ୍ରଦ୍ଧା ମର୍ଡର ପଛରେ ରହିଛି ଲଭ୍ ଜିହାଦ ଷଡ଼ଯନ୍ତ୍ର, ଅଭିଯୋଗ ଆଣିଲେ ମହାରାଷ୍ଟ୍ର ବିଜେପି ବିଧାୟକ ରାମ କଦମ। କହିଲେ, ଧର୍ମ ପରିବର୍ତ୍ତନ କରିବାକୁ ଶ୍ରଦ୍ଧାଙ୍କୁ କରିଥିଲା ବାଧ୍ୟ, ଦେଉଥିଲା ମାନସିକ ନିର୍ଯାତନା। ନଭେମ୍ବର 17ରୁ ଛାତ୍ରଛାତ୍ରୀଙ୍କ ଦକ୍ଷତା ପରୀକ୍ଷା। ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ମାପିବ ଗଣଶିକ୍ଷା ବିଭାଗ। ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ତୃତୀୟରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଉଠିଲା ଚାଷୀ ସମସ୍ୟା ପ୍ରସଙ୍ଗ। ବରଗଡ଼ରେ ଚାଷୀଙ୍କ ଏନ୍ଏଚ୍ ଅବରୋଧ। ବିଜେପି କହିଲା, ହତାଦାର କରୁଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କେନ୍ଦ୍ରକୁ ପାଲଟା ଟାର୍ଗେଟ କଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ। ଦୁଇ ସରକାରଙ୍କୁ ଦୋଷ ଦେଲା କଂଗ୍ରେସ। ଜି-20 ସମ୍ମିଳନୀରେ ମୋଦି ମନ୍ତ୍ର। ରୁଷ ୟୁକ୍ରେନ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ନେଇ ବିଶ୍ୱ ନେତୃତ୍ୱକୁ ଆହ୍ୱାନ। ବାଲିରେ ସମ୍ବୋଧନରେ କହିଲେ, କୂଟନୀତି ଜରିଆରେ ହେଉ ସମସ୍ୟାର ସମାଧାନ। ଖାଦ୍ୟ ସଙ୍କଟ ଉପରେ ବି କଲେ ଆଲୋଚନା। ଏବଂ ପଶ୍ଚିମ ଓଡ଼ିଶାର ଆନ୍ଦୋଳନରତ ଓକିଲଙ୍କୁ ସୁପ୍ରିମକୋର୍ଟଙ୍କ ଚେତାବନୀ। କୋର୍ଟ ବନ୍ଦ ଯୋଗୁଁ ପ୍ରଭାବିତ ହେଉଛି ନ୍ୟାୟିକ ବ୍ୟବସ୍ଥା। 16 ତାରିଖ ସୁଦ୍ଧା ଆନ୍ଦୋଳନ ପ୍ରତ୍ୟାହାର କର, ନହେଲେ ବାତିଲ ହୋଇପାରେ ଲାଇସେନ୍ସ।